Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ହାତୀକୁ ଧକ୍କା ଦେଲା ଏକ୍ସପ୍ରେସ୍ ଟ୍ରେନ୍, ଇଞ୍ଜିନ୍ ଲାଇନଚ୍ୟୁତ। ରବିବାର ରାତି ପ୍ରାୟ 1:38 ସମୟରେ ସମ୍ବଲପୁର ରେଳ ଷ୍ଟେସନ ଅଧୀନ ମାନେଶ୍ୱର ଷ୍ଟେସନ ନିକଟରେ ପୁରୀ ସୁରଟ ଏକ୍ସପ୍ରେସ୍ ଧକ୍କାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀକୁ ଧକ୍କା ଦେବା ପରେ ଟ୍ରେନ୍ର ଆଗ ଚକ ଲାଇନଚ୍ୟୁତ ହୋଇଛି। ଫଳରେ ଏହି ରାସ୍ତାରେ ରେଳ ଚଳାଚଳ ବନ୍ଦ ହୋଇଛି। ଖବର ପାଇ ବନ ବିଭାଗ ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀଟି ଲାଇନ୍ ଅତିକ୍ରମ କରିଥିବା ବେଳେ ଏହି ଘଟଣା ଘଟିଥିବା କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାର ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆଲୋଚନା, 3 ମାସରେ ଲାଗୁ ହେବ ସପ୍ତମ ବେତନ କମିଶନ। ଆଗାମୀ 3 ମାସ ମଧ୍ୟରେ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜରେ ସପ୍ତମ ବେତନ କମିଶନ ଲାଗୁ ହେବ। ତେବେ ଏହା କେବେଠାରୁ ଲାଗୁ ହେବ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ସହିତ ଆଲୋଚନା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପ୍ରତିଶ୍ରୁତି ଦିଆଯାଇଛି। 2018ରୁ ପିଛିଲା ଭାବରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ମିଳିତ ମଞ୍ଚ ଦାବି କରିଆସୁଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ତେବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଗତକାଲି ରାଜ୍ୟ ସରକାରଙ୍କ ପ୍ରତିନିଧି ଯଥା ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଗଠିତ କମିଟି ସହିତ ମିଳିତ ମଞ୍ଚ ଆଲୋଚନା କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବର୍ତ୍ତମାନର କରୋନା ଠାରୁ 100 ଗୁଣ ଅଧିକ ଭୟଙ୍କର ହୋଇ ଆସିଲା ଏହି ନୂଆ ଭାଇରସ। ଦିନକରେ 10,000 ଲୋକଙ୍କୁ ନେଲା ନିଜର କବ୍ଜାରେ। ଥମିବାର ନା ଧରୁନି କରୋନା ପ୍ରକୋପ। କିଛି ଦିନ ଧରି ସୁପ୍ତ ଅବସ୍ଥାରେ ରହିବା ପରେ ପୁଣି ଥରେ ନିଜର ରୂପ ଦେଖାଇଛି ଏହି ଭାଇରସ। କରୋନା ଭାଇରସ ପୁଣି ଥରେ ନିଜର କାୟା ମେଲାଇବା ଆରମ୍ଭ କରିଛି। ପୂର୍ବଥର ଚୀନରୁ କରୋନା ବ୍ୟାପିବା ଆରମ୍ଭ କରିଥିବା ବେଳେ ଏଥରକ ଏହି ନୂଆ କରୋନା ଭାଇରସ ଲଣ୍ଡନରୁ ବଂଶ ବିସ୍ତାର କରୁଛି। ପୂର୍ବ ତୁଳନାରେ ଅଧିକ ଭୟଙ୍କର ହୋଇଯାଇଛି କରୋନା। ଏହି ନୂଆ କରୋନା ଭାଇରସ ବର୍ତ୍ତମାନର ଭାଇରସ ଅପେକ୍ଷା ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି। ମାତ୍ର କିଛି ଦିନ ମଧ୍ୟରେ ଲଣ୍ଡନର ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ନିଜର କବ୍ଜାକୁ ନେଇ ସାରିଲାଣି ଏହି ନୂଆ ଭାଇରସ। ତେବେ ବିଶେଷଜ୍ଞମାନଙ୍କର ମତ ଅନୁସାରେ ନୂଆ ଭାଇରସ ପୂର୍ବ ଭାଇରସ ତୁଳନାରେ ଅଧିକ ଭୟଙ୍କର ଓ ଘାତକ। ଏହା ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି, ଫଳରେ ଡର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଲଣ୍ଡନ ଓ ଦେଶର ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହି ଭାଇରସ ସଂକ୍ରମଣ ଆଶ୍ଚର୍ଯ୍ୟଜନକ ଭାବରେ ବଢ଼ିଯାଇଛି। ମାତ୍ର ଏବେ ଯାଏଁ ଏହା କେତେ ଶକ୍ତିଶାଳୀ ଓ ଏହା ଉପରେ ଟିକାର ପ୍ରଭାବ ପଡ଼ିବ କି ନାହିଁ, ତାହା ଜଣାପଡ଼ିନାହିଁ। କିନ୍ତୁ ଦ୍ରୁତ ସଂକ୍ରମଣକୁ ଦେଖି ଏହା ଅଧିକ ଭୟାନକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସଂକ୍ରମଣ ବଢ଼ୁଥିବାରୁ ଏବେ ଲଣ୍ଡନରେ ସାଧାରଣ ଲୋକଙ୍କର ବାହାରକୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦେଶରେ ସଂକ୍ରମଣ ରୋକିବାକୁ ପୁନଃ ଲକଡାଉନ ଘୋଷଣା କରାଯାଇଛି। ବ୍ରିଟେନ ସମେତ ଇଟାଲୀ ଓ ଅଷ୍ଟ୍ରିଆରେ ସଂକ୍ରମଣକୁ କମାଇବାକୁ ଖ୍ରୀଷ୍ଟମାସ ପାଳନ ମଧ୍ୟ ବନ୍ଦ କରାଯାଇଛି। ତେବେ ନୂଆ କରୋନା ଭାଇରସକୁ ଚିହ୍ନଟ କରିବା ଏବେ ବୈଜ୍ଞାନିକମାନଙ୍କର ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୂର୍ବ କରୋନା ଭାଇରସକୁ ଚିହ୍ନଟ କରିବାକୁ ସ୍ୱାବ୍ ଟେଷ୍ଟ କରାଯାଉଥିବା ବେଳେ ଏହି ନୂଆ ଭାଇରସ ପାଇଁ ସ୍ୱାବ୍ ଟେଷ୍ଟ କେତେ ଦୂର ସକ୍ଷମ, ସେ ନେଇ ଗବେଷଣା ମଧ୍ୟ ଚାଲିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁନିଆର ସବୁଠାରୁ ବଡ଼ ଚିଡ଼ିଆଖାନା ନିର୍ମାଣ କରିବେ ମୁକେଶ ଆମ୍ବାନୀ। ଆସନ୍ତୁ ଜାଣିନେବା କେଉଁ ସ୍ଥାନରେ ହେବ। ଏସିଆର ସବୁଠାରୁ ଧନୀ ଶିଳ୍ପପତି ମୁକେଶ ଆମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଆର୍ଆଇଏଲ୍ ଗୁଜୁରାଟର ଜାମନଗରରେ ଏକ ପ୍ରାଣୀ ଉଦ୍ୟାନ ନିର୍ମାଣ କରିବ। ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ ହେବ ବୋଲି ଦାବି କରାଯାଉଛି। କମ୍ପାନୀର ଜଣେ ଅଧିକାରୀ ଶନିବାର ଦିନ ଏ ବାବଦରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ପ୍ରାଣୀ ଉଦ୍ୟାନରେ ଭାରତ ତଥା ବିଶ୍ୱର ବିଭିନ୍ନ ପ୍ରକାରର ପଶୁ, ପକ୍ଷୀ ଏବଂ ସାପ ରହିବେ। ଦୁନିଆର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ ନିର୍ମାଣ ପଛରେ ମୁକେଶ ଆମ୍ବାନୀଙ୍କର ସାନ ପୁଅ ଅନନ୍ତ ଆମ୍ବାନୀଙ୍କର ସ୍ୱପ୍ନ ରହିଛି। ମୁକେଶଙ୍କର ସାନ ପୁଅ ବିଶ୍ୱର ସବୁଠାରୁ ବଡ଼ ଚିଡ଼ିଆଖାନା ନିର୍ମାଣ କରିବାକୁ ସ୍ୱପ୍ନ ଦେଖୁଥିବାରୁ ମୁକେଶ ଏବେ ଏହା ପୂରଣ କରିବାକୁ ଯାଉଛନ୍ତି। ତେବେ ଜାମନଗରର ମୋତି ଖାୱାଡ଼ିଠାରେ ରିଲାଏନ୍ସ କମ୍ପାନୀର ରିଫାଇନାରୀ ପ୍ରକଳ୍ପ ନିକଟରେ ପ୍ରାୟ 280 ଏକର ଜମିରେ ଏହି ଚିଡ଼ିଆଖାନା ନିର୍ମାଣ ହେବ। ତେବେ ବଡ଼ କଥା ହେଉଛି ଯେ ରିଲାଏନ୍ସ ରିଫାଇନାରୀ ପ୍ରୋଜେକ୍ଟ ମଧ୍ୟ ଦୁନିଆର ସବୁଠାରୁ ବଡ଼ କମ୍ପ୍ଲେକ୍ସ ଭାବରେ ରେକର୍ଡ କରିଥିବା ବେଳେ ଯଦି କାମ ଠିକ୍ଠାକ୍ ଭାବରେ ଚାଲେ, ତେବେ ପ୍ରାଣୀ ଉଦ୍ୟାନ ଆସନ୍ତା ବର୍ଷ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ତେବେ କରୋନା ମହାମାରୀ ଯୋଗୁଁ ଏହି ପ୍ରକଳ୍ପ ବହୁ ବିଳମ୍ବ ହୋଇସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ପାରିତ ହେଲା ନଅଟି ପ୍ରସ୍ତାବ, ପୁଣି ଚର୍ଚ୍ଚାରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ପାରିତ ହେଲା ନଅଟି ପ୍ରସ୍ତାବ। ଦଳର ସମସ୍ତ ନେତାଙ୍କର ଅନୁମତି କ୍ରମେ ସଭାପତି ନବୀନ ପଟ୍ଟନାୟକ ଦଳର ସାଂଗଠନିକ ଓ ରାଜନୈତିକ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ରବିବାର ବିଜେଡି କାର୍ଯ୍ୟାଳୟରେ ଦଳର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏଥିରେ ଦଳର ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଏହି ଅବସରରେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ପାରିତ କରାଯିବା ସହିତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ କଥା ପୁଣି ଥରେ ଆଗକୁ ଆସିଛି। ଏହି ପ୍ରସ୍ତାବ ଭିତ୍ତିରେ ବିଜେଡିର ସାଂଗଠନିକ ସମ୍ବିଧାନ ସଂଶୋଧନ, ଚାଷୀଙ୍କୁ ଏମ୍ଏସ୍ପି ପ୍ରଦାନ, ମହିଳାଙ୍କର ପାଇଁ ବିଧାନସଭା ଓ ସଂସଦରେ ସଂରକ୍ଷଣ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଏବଂ କେନ୍ଦ୍ର ଅବହେଳା ଓ ଅଣଦେଖା କଥା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାର ଚାଳକମାନଙ୍କର ପାଇଁ ବଡ଼ ଖବର। ଏଣିକି କାରରେ ସାଇଡ୍ ଏୟାର ବ୍ୟାଗକୁ ବାଧ୍ୟତାମୂଳକ କଲେ ସରକାର, ନିୟମ ପାଳନ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ହେଲମେଟ୍ ଚେକିଂ ଜୋରଦାର ହେଉଥିବା ବେଳେ ସରକାର ଆଉ ଏକ ନିୟମ କଡ଼ାକଡ଼ି କରିଛନ୍ତି। ଏଣିକି କାରରେ ସାଇଡ୍ ଏୟାର ବ୍ୟାଗ୍ ରହିବା ବାଧ୍ୟତାମୂଳକ ହେବ। କାର ଚାଳକଙ୍କର ସମେତ ଯାତ୍ରୀଙ୍କର ସୁରକ୍ଷା ଉପରେ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଯାତ୍ରୀଙ୍କର ନିରାପତ୍ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଥିପାଇଁ ବିଭିନ୍ନ ସମୟରେ ନୂଆ ନୂଆ ନିୟମ ପ୍ରସ୍ତୁତ କରାଯାଉଛି। କାର ଯାତ୍ରୀଙ୍କର ସୁରକ୍ଷାରେ ଉନ୍ନତି।
ଆଣିବା ଲାଗି ଭାରତ ସରକାର ଖୁବଶୀଘ୍ର ଆଗ ସିଟ୍ରେ ବସୁଥିବା ଯାତ୍ରୀମାନଙ୍କ ପାଇଁ ସାଇଡ୍ ଏୟାର ବ୍ୟାଗକୁ ବାଧ୍ୟତାମୂଳକ କରିବା ଯୋଜନା ରଖିଛନ୍ତି। ଦାମୀ କାର୍ଠାରୁ ଆରମ୍ଭ କରି ସୁଲଭ ମୂଲ୍ୟରେ କାର୍ରେ ମଧ୍ୟ ଏହି ବ୍ୟବସ୍ଥା କରାଯିବ। ବର୍ତ୍ତମାନର ବ୍ୟବସ୍ଥାରେ କେବଳ ଡ୍ରାଇଭର ପାର୍ଶ୍ୱ ଏୟାର ବ୍ୟାଗ ବାଧ୍ୟତାମୂଳକ ରହିଛି। ତେବେ ରେନୋ କ୍ୱିଡ୍, ଡାଟସନ୍ ରେଡି ଗୋ, ମାରୁତି ଅଲ୍ଟୋ ଏବଂ ଏସ୍ ପ୍ରେସୋ ଭଳି ଷ୍ଟାଣ୍ଡାର୍ଡ କାର୍ରେ ଡ୍ରାଇଭର ପାର୍ଶ୍ୱ ଏୟାର ବ୍ୟାଗ ରହିଛି। ତେବେ ସୁରକ୍ଷା ମାନଦଣ୍ଡ ନିର୍ଦ୍ଧାରଣ ପାଇଁ ରହିଥିବା ସର୍ବୋଚ୍ଚ ବୈଷୟିକ କମିଟି ସବୁ କାର୍ରେ ଆଗ ସିଟ୍ରେ ଯାତ୍ରୀଙ୍କର ପାଇଁ ପାର୍ଶ୍ୱ ଏୟାର ବ୍ୟାଗକୁ ବାଧ୍ୟତାମୂଳକ କରିବାକୁ ସବୁଜ ସଂକେତ ଦେଇଥିବା କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 3 ଦିନ ମଧ୍ୟରେ 10 ଡିଗ୍ରୀ ତଳକୁ ଖସିବ ପାରଦ। ସେପଟେ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଓ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସକାଳୁ ସକାଳୁ କମ୍ବଳରୁ ମୁହଁ କାଢ଼ିବାକୁ ଇଚ୍ଛା ହେଉନି। ମୁହଁ ଧୋଇଲା ବେଳକୁ ଟାଙ୍କି ପାଣି ବରଫ ଭଳି ଲାଗୁଛି। ସକାଳର କାଲୁଆ ପବନକୁ କୁହୁଡ଼ିଆ ପାଗ ଓ ପ୍ରବଳ ଜାଡ଼ ରାଜଧାନୀକୁ ଥରାଇ ଦେଉଛି। ରାଜଧାନୀବାସୀଙ୍କର ଆଜି ସକାଳୁ ପ୍ରବଳ ଶୀତ ଅନୁଭବ କରୁଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳରେ ରହୁଥିବା ଲୋକେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ବସିଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ସ୍ୱାଭାବିକ ପାଖାପାଖି ରହୁଥିବା ରାଜଧାନୀର ସର୍ବନିମ୍ନ ତାପମାତ୍ରା ଆଜି 13 ଡିଗ୍ରୀ ତଳକୁ ଖସିଛି। ତେବେ 15 ତାରିଖ ଦିନ ରାଜଧାନୀର ସର୍ବନିମ୍ନ ତାପମାତ୍ରା 19.2 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ଆଜି ସକାଳେ ରାଜଧାନୀର ସର୍ବନିମ୍ନ ତାପମାତ୍ରା 13.9 ଡିଗ୍ରୀ ରହିଥିଲା। ତେବେ ଅର୍ଥାତ 5 ଦିନ ରାଜଧାନୀର ସର୍ବନିମ୍ନ ତାପମାତ୍ରା ପ୍ରାୟ 6 ଡିଗ୍ରୀ ଖସିଛି। ତେବେ ଆଗାମୀ 2 ଦିନ ଯାଏଁ ପ୍ରବଳ ଥଣ୍ଡା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ପରେ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶୀତର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ନିରାଶ୍ରୟଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ରଖିବାର ବ୍ୟବସ୍ଥା କରିବାକୁ କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆଗାମୀ 2 ଦିନ ପାଇଁ ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ତେବେ ସେହିପରି କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ ଓ ଦେବଗଡ଼ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ତେଜୁଛି ନୂଆ କୃଷି ଆଇନ ହଟାଅ ଦାବି। ଆଜି 24 ଘଣ୍ଟିଆ ଉପବାସ ଅନଶନ କରିବେ କୃଷକ। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ଆନ୍ଦୋଳନ ଜାରି ରହିଛି। କୃଷି ଆଇନ ହଟାଇବା ଦାବିରେ ଆଜି 24 ଘଣ୍ଟିଆ ଉପବାସ ଅନଶନ କରିବାକୁ ଘୋଷଣା କରିଛନ୍ତି ଆନ୍ଦୋଳନରତ କୃଷକ ସଂଗଠନ। ଦିଲ୍ଲୀର ବିଭିନ୍ନ ସୀମାରେ ବିରୋଧ ପ୍ରଦର୍ଶନ କରୁଥିବା 11 ଜଣ କୃଷକ ଆଜି ଅନାହାର ରହି କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ପ୍ରଦର୍ଶନ କରିବେ। ଡିସେମ୍ବର 23 ତାରିଖ କୃଷକ ଦିବସରେ ଉପବାସ ରହି କୃଷି ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି କୃଷକ ସଂଗଠନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପରୀ ହତ୍ୟା ମାମଲାରେ ପ୍ରଥମ ଗିରଫଦାରୀ, ଲଗାଇଲା ଦୁଷ୍କର୍ମ, ହତ୍ୟା ଓ ଅପହରଣ ମାମଲା। ନୟାଗଡ଼ ନାବାଳିକା ପରୀ ହତ୍ୟା ମାମଲାରେ ହୋଇଛି ପ୍ରଥମ ଗିରଫଦାରୀ। ଘଟଣାର ଦୀର୍ଘ 5 ମାସ ପରେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜି ତାକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ପରୀ ହତ୍ୟା ମାମଲାରେ ଖିଅ ଖୋଜୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ନୟାଗଡ଼ର ସେହି ଯଦୁପୁର ଗାଁରୁ ଅଭିଯୁକ୍ତକୁ ଧରିଛି। ଅଭିଯୁକ୍ତ ବିରୋଧରେ 376 ଏ ଅର୍ଥାତ୍ ଦୁଷ୍କର୍ମର ଧାରା ଲଗାଇଛି ଏସ୍ଆଇଟି। ଏହାଛଡ଼ା ଅଭିଯୁକ୍ତ ବିରୋଧରେ 376 ଏ ବି ଅର୍ଥାତ୍ 12 ବର୍ଷରୁ କମ୍ ନାବାଳିକାକୁ ଦୁଷ୍କର୍ମ ଦଫା ମଧ୍ୟ ଲାଗିଛି। ପରୀକୁ ଅପହରଣ କରାଯାଇ ଦୁଷ୍କର୍ମ କରି ହତ୍ୟା କରାଯାଇଥିବାର ଅପହରଣ ଧାରା 364 ଓ ହତ୍ୟା ପାଇଁ 302 ଧାରା ମଧ୍ୟ ଲଗାଯାଇଛି। ତେବେ ସେହିପରି ପ୍ରମାଣ ନଷ୍ଟ ଓ ଭୁଲ ତଥ୍ୟ ଦେଇ ତଦନ୍ତକୁ ବାଟବଣା କରିବା ଅଭିଯୋଗରେ ଆଇପିସିର ଧାରା 201 ମଧ୍ୟ ଲଗାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମଦ ପିଇ ବସ୍ ଚଳାଉଥିଲା ବେଳେ ଧରାପଡ଼ିଲେ ଦୁଇ ଡ୍ରାଇଭର, ଜଣକୁ 15,000 ଓ ଜଣକୁ 5,000 ଫାଇନ୍। ବସ୍ ଡ୍ରାଇଭରଙ୍କୁ ମହଙ୍ଗା ପଡ଼ିଲା ମଦ ପିଇବା। ମଦ ପିଇ ବସ୍ ଚଳାଉଥିଲା ବେଳେ ଧରାପଡ଼ିଲେ ଦୁଇ ଜଣ ବସ୍ ଡ୍ରାଇଭର। ଦୁଇ ଜଣଙ୍କୁ ଧରିବା ପରେ ଫାଇନ୍ ଆଦାୟ କରାଯାଉଛି। ଜଣଙ୍କ ଠାରୁ 15,000 ଟଙ୍କା ଓ ଅନ୍ୟ ଜଣଙ୍କ ଠାରୁ 5,000 ଟଙ୍କାର ଜୋରିମାନା ଆଦାୟ କରାଯାଉଛି। ଆରଟିଓ 1ରେ ଚେକିଂ ବେଳେ ଧରାପଡ଼ିଥିଲେ ବସ୍ ଡ୍ରାଇଭର। ଡିସେମ୍ବର ମାସରୁ ଟ୍ରାଫିକ୍ ନିୟମକୁ ପୁଣି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏହା ସହିତ ବାଇକ୍ ଚାଳକଙ୍କୁ ମଧ୍ୟ ଡବଲ ହେଲମେଟ୍ ବାଧ୍ୟତାମୂଳକ କରିଛନ୍ତି। ଯଦି ବାଇକ୍ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧନ୍ତି, ତେବେ ଲାଇସେନ୍ସ ବାତିଲ କରିବା ସହିତ ଜୋରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ତେବେ ଜାନୁଆରୀ ମାସରୁ ଏହି ନିୟମ ଆହୁରି କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଇନାର ନୂଆ ଷଡ଼ଯନ୍ତ୍ର ପଣ୍ଡ, ସାଧା ପୋଷାକରେ ଭାରତକୁ ପଠାଉଥିଲା ସୈନ୍ୟ। ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଉଥିବା ଚାଇନାର ଏକ ନୂଆ ଉଦ୍ୟମ ଭଣ୍ଡୁର ହୋଇଯାଇଛି। ପୂର୍ବ ଲଦାଖରେ ରହିଥିବା ଏଲ୍ଏସିରେ ଚାଇନା ନିଜ ଦେଶର ଯବାନମାନଙ୍କୁ ସାଧା ପୋଷାକରେ ଭାରତକୁ ପଠାଇବାକୁ ଯୋଜନା କରିଛି। ନିକଟରେ ଦୁଇଟି ଗାଡ଼ିରେ ଏକାଧିକ ଚାଇନିଜ ଯବାନ ଏଲ୍ଏସି ଡେଇଁ ନଆମ ଅଞ୍ଚଳର ଛାଙ୍ଗଥଙ୍ଗ ଗାଁରେ ଅନୁପ୍ରବେଶ କରୁଥିଲେ। ଏହି ଚାଇନିଜ ଯବାନମାନେ ସାଧା ପୋଷାକରେ ରହିଥିଲେ। ସେମାନେ ଏଠାରେ ଅନୁପ୍ରବେଶ କରିବା ପରେ ସ୍ଥାନୀୟ ଯାଯାବରଙ୍କୁ ଏହି ଅଞ୍ଚଳରେ ନିଜର ପଶୁପକ୍ଷୀମାନଙ୍କୁ ଚରାଇବାକୁ ବାରଣ କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ଚାଇନିଜ ଯବାନମାନଙ୍କର ଏହି ହରକତକୁ ଦୃଢ଼ ଭାବରେ ବିରୋଧ କରିଥିଲେ। ତେବେ ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ଆଇଟିବିପି ଯବାନମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକ ଓ ଆଇଟିବିପିର ବିରୋଧ ଯୋଗୁଁ ଚାଇନିଜ ଯବାନମାନେ ବାଧ୍ୟ ହୋଇ ପଛକୁ ଘୁଞ୍ଚିଥିଲେ ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ଗତକାଲି ଜାରି କରିଥିବା ଭିଡ଼ିଓରେ ଚାଇନାର ସବୁ ଯୋଜନା ଧରାପଡ଼ିଯାଇଛି। ଭିଡ଼ିଓ ଅନୁଯାୟୀ ସାଦା ପୋଷାକ ପିନ୍ଧି ଦୁଇଟି ଗାଡ଼ିରେ ଆସିଥିବା ଚାଇନିଜ ଯବାନମାନେ କିଛି ପ୍ରଚାର ସାମଗ୍ରୀ ଧରି ଚାଙ୍ଗଥଙ୍ଗ ଭାରତୀୟ ସୀମାରେ ପ୍ରବେଶ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ବିରୋଧ ଓ ଆଇଟିବିପି ଯବାନମାନଙ୍କର ସାହସ ଯୋଗୁଁ ସେମାନେ ନିଜର ଯୋଜନାରେ ସଫଳ ହୋଇପାରିନାହାନ୍ତି।
ତ ପରବର୍ତ୍ତୀ ଖବରଟି ହେଉଛି, ଈଶାନ୍ତ ଶର୍ମା ଅଷ୍ଟ୍ରେଲିଆ ଯିବେ। ଆଡିଲେଡ୍ ଟେଷ୍ଟରେ ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କର ହାତରେ ବଲ୍ ବାଜିବାରୁ ତାଙ୍କ ହାତ ଭାଙ୍ଗିଯାଇଛି। ଫଳରେ ଅଷ୍ଟ୍ରେଲିଆ ବିପକ୍ଷ ବାକି ତିନୋଟି ଯାକ ଟେଷ୍ଟ ମ୍ୟାଚ୍ରୁ ସାମି ବାଦ୍ ପଡ଼ିଛନ୍ତି। ଟେଷ୍ଟ ଦଳରେ ସାମିଙ୍କର ବଦଳ ଖେଳାଳିଙ୍କର ନାମ ବିସିସିଆଇ ଘୋଷଣା କରିନାହିଁ। ତେବେ ବହୁ କ୍ରିକେଟ ବିଶେଷଜ୍ଞ ଈଶାନ୍ତ ଶର୍ମାଙ୍କୁ ତୁରନ୍ତ ଅଷ୍ଟ୍ରେଲିଆ ପଠାଇବା ଲାଗି ଦାବି କରିଛନ୍ତି। ତେବେ ଆଇପିଏଲ୍ ଖେଳିବା ବେଳେ ଈଶାନ୍ତ ଆହତ ହୋଇଥିଲେ। ସେ ବାଙ୍ଗାଲୋର ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏରେ କିଛି ଦିନ ଅଭ୍ୟାସ କରିବା ପରେ ତାଙ୍କୁ ଫିଟ୍ ଘୋଷଣା କରାଯାଇଥିଲା। ତେବେ କିଛି ଦିନ ବିଶ୍ରାମ ନେବା ଈଶାନ୍ତଙ୍କ ପାଇଁ ଭଲ ବୋଲି କହି ମନୋନୟନକାରୀ ଈଶାନ୍ତଙ୍କୁ ଅଷ୍ଟ୍ରେଲିଆ ପଠାଇ ନଥିଲେ। ହେଲେ ସାମି ଟେଷ୍ଟ ସିରିଜରୁ ବାଦ ପଡ଼ିବା ପରେ ଈଶାନ୍ତଙ୍କୁ ଅଷ୍ଟ୍ରେଲିଆ ପଠାଇବା ଲାଗି ଦାବି ହୋଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।